ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଉଛି ଆମର ଅଷ୍ଟମ ଶ୍ରେଣୀର ବେସ୍ ଲାଇନ୍ ଟେଷ୍ଟ, ହଁ କି ନାହିଁ ପିଲାମାନେ? ତ ତା'ର 50ଟି ପ୍ରଶ୍ନର ଉତ୍ତର ମୁଁ ସମାଧାନ କରିକିନା ଭିଡ଼ିଓଟି ତୁମମାନଙ୍କ ପାଇଁ ଆଣିଛି। ତ ଏଇଟାକୁ ପିଲେ ପ୍ରାକ୍ଟିସ୍ କରିବ, 26 ତାରିଖ ତୁମ ଯେଉଁ ପରୀକ୍ଷା ଅଛି ତା ପାଇଁ ହେଲ୍ପଫୁଲ୍ ହେବ, ବୁଝିପାରିଲ? ମାନେ ତୁମମାନଙ୍କୁ ଏଇ ଭିଡ଼ିଓଟି ସାହାଯ୍ୟ କରିବ, ପ୍ରାକ୍ଟିସ୍ କରିବ ପିଲେ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ହଁ କି ନାହିଁ? ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଏଥିରେ ଲିଖିତ ଆଉ ମୌଖିକ ଅଛି, ହେଲା କି ନାହିଁ? ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଏଇଠି ଲେଖା ହେଇଛି କ'ଣ? ଶିକ୍ଷାର୍ଥୀର ନାମ, ନିଜ ନାମ ଲେଖିବ, ରୋଲ୍ ନମ୍ବର ଯାହା ଥିବ ଲେଖିବ, ତାରିଖ ଆଉ ନିଜ ବିଦ୍ୟାଳୟର ନାମ ଲେଖିବ। ଓକେ ପିଲେ, ତ ଦେଖ, ପ୍ରଥମ ହେଉଛି 15 ମାର୍କର ପ୍ରଶ୍ନଟି। ଓକେ, ଏଇଟା ଲିଖିତ, କ ବିଭାଗ କ'ଣ ଅଛି ଲିଖିତ। ଦେଖ, ଏଠି କ'ଣ ଲେଖା ହେଇଛି ପ୍ରଶ୍ନଟା, 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ଓକେ, ତ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ଦେଖ, ପ୍ରାଣୀଠାରୁ ମିଳୁଥିବା ଗୋଟିଏ ଖାଦ୍ୟର ନାମ ଲେଖ। ଆଚ୍ଛା, ପ୍ରାଣୀଠାରୁ ଆମେ କ'ଣ କ'ଣ ପାଉଛେ? ମାଂସ ପାଉଛେ, ହଁ କି ନାହିଁ? ତାପରେ ମାଛ, ତାପରେ କ୍ଷୀର, ତାପରେ ଅଣ୍ଡା ଇତ୍ୟାଦି। ଓକେ ପିଲେ, ନେକ୍ସଟ ପାଇଁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଚ୍ଛା, ମାନେ କ'ଣ କହୁଛି? ଜଳ ଉପରେ ଭାସୁଛି, ଯେମିତି ଆମ ଡଙ୍ଗାଟା ଭାସେ କି ନାହିଁ? ଭାସେ, ହଁ କି ନାହିଁ? ଆଉ ଯେମିତି ସୋଲ୍ ହେଲା, ଥର୍ମୋକୋଲ୍ ପାଣି ଉପରେ ଭାସେ। ତ ସେଇ ଯେଉଁ କହୁଛି, ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା। ଆଚ୍ଛା, ଆଉ ଗୋଟେ କଥା କୁହାହେଉଛି, ହାଲୁକା ଯେଉଁଟା ଅଛି, ଯେମିତି କୌଣସି ଆମେ କାଠି ଏସବୁ ଯେଉଁ ପଡ଼ିଗଲା, କାଠି ଗୋଟା ପଡ଼ିଗଲା, ତ ସେ ପାଣିରେ ଭାସେ ନା, ହଁ କି ନାହିଁ? ତୁଷ ହେଲା, ଏସବୁ ଭାସିଯାଏ। ତ ତାକୁ ଆମେ ସେଇଟା କେଉଁ ପ୍ରକ୍ରିୟା କହିବା? ସେ କେଉଁ ପ୍ରକ୍ରିୟା କରାଯାଏ ସେଇଟା? ଆସ୍ରବଣ। କେଉଁଟା ପ୍ରକ୍ରିୟା ହେଉଛି? ଆସ୍ରବଣ ପ୍ରକ୍ରିୟା। ଓକେ ପିଲେ, ନେକ୍ସଟ, ଅଟାରୁ ଚକଡ଼ କିପରି ଅଲଗା କରାଯାଏ? ନିଶ୍ଚିତ ଭାବରେ ଚଲାଇବା। ଓକେ, ଚାଲୁଣିରେ ଆମେ ଯଦି ଚଲାଇବା ହେଲେ ସେ ଚକଡ଼ ଅଲଗା ହେବା କି ନାହିଁ? ହେଲା, ଚଲାଇବା ଦ୍ୱାରା। ଓକେ ପିଲେ, ନେକ୍ସଟକୁ ଯିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଓଦା ଲୁଗା ଖରାରେ ଶୁଖିଯିବା କେଉଁ ପ୍ରକାର ପରିବର୍ତ୍ତନର ଉଦାହରଣ ଅଟେ? ଏଇଟା ହେଉଛି ଆମର ଭୌତିକର ଉଦାହରଣ ଅଟେ, ହେଲା, ଭୌତିକ ପରିବର୍ତ୍ତନ। ବୁଝିପାରିଲ ପିଲେ? ନେକ୍ସଟ, ସଜୀବର ଗୋଟିଏ ଲକ୍ଷଣ ଲେଖ। ଆଚ୍ଛା, ସଜୀବ, ଆଉ ଗୋଟେ ନିର୍ଜୀବ, ହଁ କି ନାହିଁ? ସଜୀବ ପ୍ରଥମତଃ ହେଉଛି ଆମେ ଗୋଟେ କି ପ୍ରାଣୀ? ବର୍ତ୍ତମାନ ଆମେ ଗୋଟେ ସଜୀବ ପ୍ରାଣୀ ଅଟୁ କି ନୁହେଁ? ଅଟୁ ନା? ଯେ ଉଦ୍ଭିଦ ଗୋଟେ କି ପ୍ରାଣୀ? ସଜୀବ ଅଟେ, ହଁ କି ନାହିଁ? ଆଚ୍ଛା ଦେଖ, ତ ଗୋଟେ ଗୋଟେ ଲକ୍ଷଣ କୁହ କହୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ହେଲା ଚଳପ୍ରଚଳ କରିବା ଯଦି ଆମେ ନେବା ହେଲେ କ'ଣ ହେବ? ଆନ୍ସର୍ଟା କ'ଣ ହେବ? ଚଳପ୍ରଚଳ କରିବା, ତାପରେ ବଂଶ ବୃଦ୍ଧି ହେବ, ହଁ କି ନାହିଁ? ତାପରେ କ'ଣ କମା ଦେଇଦେବା ଆମେ, ବଂଶ ବୃଦ୍ଧି ଗୋଟେ ଲକ୍ଷଣ। ଖାଦ୍ୟ ଖାଇବା କାହା ଦ୍ୱାରା ହେଉଛି? ଏଇଟା ସଜୀବମାନେ କରୁଛନ୍ତି କି ନାହିଁ? ହେଲା, ବୁଝିପାରିଲେ? ନେକ୍ସଟ ନମ୍ବର କ୍ୱେଶ୍ଚିନ୍, ନିଶ୍ୱାସରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ତ ଏହାର ଆନ୍ସର ହେଉଛି CO2, ଅର୍ଥାତ୍ ଅଙ୍ଗାରକାମ୍ଳ। ବୁଝିପାରିଲ ପିଲେ? କ'ଣ ଅଟେ? ଅଙ୍ଗାରକାମ୍ଳ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ସେଲ୍ର ଧାତବ ଟୋପି ଅଂଶକୁ, ହେଲା, ସେଲ୍ର ଧାତବ ଟୋପି ଅଂଶକୁ କେଉଁ ବିଦ୍ୟୁତ ଅଗ୍ର ଭାବରେ ଜଣାଯାଏ? ଦେଖିଥିବେ ପିଲେ, ଗୋଟେ ବ୍ୟାଟେରୀ ଥାଏ, ସେଥିରେ ପ୍ଲସ୍ ବୋଲି ଚିହ୍ନ ଥାଏ, ହେଲା କି ନାହିଁ?
ଯାହାକୁ ଆମେ କହିବା ଓଡ଼ିଆରେ ଯୁକ୍ତ, ସରି, ଯୁକ୍ତ ବିଦ୍ୟୁତ ଅଗ୍ର। କେଉଁ ଅଗ୍ର? ଯୁକ୍ତ ବିଦ୍ୟୁତ ଅଗ୍ର। ଓକେ ପିଲେ, ନେକ୍ସଟକୁ ଯିବା ଆମେ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁ କ'ଣ କହନ୍ତି? ନିଶ୍ଚିତ ଭାବରେ ଚୁମ୍ବକୀୟ ବସ୍ତୁ ହିଁ କହିବା, ଚୁମ୍ବକୀୟ ବସ୍ତୁ ହେଲା, ହଁ କି ନାହିଁ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର, ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ ତାହାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ଏହାର ଆନ୍ସର ହେଉଛି ଭୌତିକ। ବୁଝିପାରିଲ କ'ଣ ଅଟେ? ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଦ୍ୱାରା ଆମେ ଆଉ ଥରେ ନୂତନ ଜିନିଷଟି ପାଇପାରିବା ନାହିଁ। ହେଲା, ଯେମିତି ଦେଖ, ଚାଉଳରୁ ଭାତ ହେଉଛି, ଭାତରୁ ପୁଣି ଆଉ କିଛି ନୂତନ ଜିନିଷ ପାଇପାରିବା? ହେଇପାରିବନି। ହେଲା, ନେକ୍ସଟ ଏଇଠି ଦେଇଛି ଦେଖ, question number 10, 2 Mg plus O2 is equal to 2 MgO। ତ ଏଇ ଯେ ସମୀକରଣରେ ଉତ୍ପାଦଟିକୁ ଲେଖ। ନିଶ୍ଚିତ ଭାବରେ ୟାର ଆନ୍ସର୍ ହେବ Mg, magnesium. Okay, କ'ଣ ଅଟେ? MgO, ସରି, ଆଉ ଥରେ ଲେଖିଦେଉଛି, MgO। Okay, next, ମଠା ଠାରୁ, ସରି, ମଠା ଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ? ଆନ୍ସର୍ ହେଉଛି ଟସର। ନେକ୍ସଟ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ବୁଝିପାରିଲ ପିଲେ? କ'ଣ? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ବୁଝିପାରିଲ? ନେକ୍ସଟକୁ ଆମେ ଯିବା। ଥର୍ମୋମିଟରରେ ତାପମାତ୍ରା ଦର୍ଶାଇବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ଆନ୍ସର୍ ହେଉଛି ପାରଦ। ଓକେ ପିଲେ, ନେକ୍ସଟ, ପାଣି ଭିତରେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛକୁ ତାର କେଉଁ ଅଙ୍ଗ ସାହାଯ୍ୟ କରେ ପିଲେ? ଏଇଟା ବହୁତ ସିମ୍ପଲ୍, ଏଇଟା ଜାଣିପାରିବ ପିଲେ, ହଁ କି ନାଇଁ? ଲାଞ୍ଜ। ହେଲା। ଆଲୋକ କିପରି ଗତି କରେ ପିଲାମାନେ? ଏ ଆନ୍ସର୍ ମୁଁ ଜାଣିଛି ସମସ୍ତେ ଜାଣିଥିବ। ଯଦି ଆମେ କହିବା ସରଳ ରୈଖିକ ଗତି। ବୁଝିପାରିଲ କ'ଣ? ସରଳ ରୈଖିକ ଗତି କରେ। ହେଲା, ନେକ୍ସଟକୁ ଯିବା। ଏବେ ଦେଖ, 1ରୁ 15 ସରିଗଲା। 16 ନମ୍ବର କ'ଣ କହିଛି? 16 ନମ୍ବର ଠାରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ଦେଖ, ଶାକାହାରୀ ପ୍ରାଣୀଟିକୁ ଚିହ୍ନା। ଶାକାହାରୀ କିଏ? ଆମର ହେଉଛି ଠେକୁଆ। ହେଲା, ତାପରେ ଦେଖ ନେକ୍ସଟ, ଅନ୍ଧାର କଣା ନ ହେବା ପାଇଁ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ଅଟେ? Vitamin A. ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପୋଷକ। ହେଲା, ନେକ୍ସଟ, କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀଠାରୁ ମିଳିନଥାଏ? କେଉଁ ତନ୍ତୁଟି? ଝୋଟ ହେଉଛି ଆମ ଉଦ୍ଭିଦ ଠାରୁ ପାଉଛୁ, କପା ମଧ୍ୟ ଉଦ୍ଭିଦ, ପଶମ ହେଉଛି ଗୋଟେ ପ୍ରାଣୀଠାରୁ ପାଉଛୁ, ନାଇଲନ୍ଟା ହେଉଛି ମିଳିନଥାଏ। ହେଲା, ନେକ୍ସଟ, କେଉଁଟି ଏକ ପ୍ରାକୃତିକ ତନ୍ତୁ ଅଟେ? ପ୍ରାକୃତିକ ହେଲା, ପ୍ରାକୃତିକ, ସେଇଟା ହେଉଛି ଟସର। ନେକ୍ସଟ, ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କ'ଣ କୁହାଯାଏ? କୃତ୍ରିମ ବସ୍ତୁ। ଓକେ ପିଲେ, ନେକ୍ସଟକୁ ଯିବା। କେଉଁଟି ଜଳରେ ଦ୍ରବଣୀୟ ଅଟେ, ଅର୍ଥାତ୍ ପାଣିରେ ମିଶିଯାଏ? ବାଲି ପାଣିରେ ମିଶିବ କି? ମିଶିବନି। ଚକଡ଼ି, କିରୋସିନି ପାଣିରେ ଭାସିବ। ତ ପାଣିରେ କିଏ ସମ୍ପୂର୍ଣ୍ଣ ଭାବେ ମିଶିଯାଉଛି? ଚିନି ପାଣିରେ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ। ମିଠା ଲାଗେ କି ନି ପିଲେ? ହଁ କି ନି? ନେକ୍ସଟକୁ ଯିବା ଆମେ।
ନିମ୍ନସ୍ଥ କେଉଁଟି ଏକ ଅଜୈବିକ ଉପାଦାନ ନୁହେଁ? ଅଜୈବିକ। ଆଚ୍ଛା, ଅଜୈବିକ ମାନେ ଦେଖ, କିରୋସିନି। କିରୋସିନି ହେଉଛି କ'ଣ? ଆମ ମନୁଷ୍ୟମାନଙ୍କର ତାର ଶରୀରର ଅଂଶ ବିଶେଷ, ତାପରେ ଉଦ୍ଭିଦର ଅଂଶ ବିଶେଷକୁ ମାଟିରେ ଯେତେବେଳେ ପୋତି ହେଇଯାଉଛି, ତାପରେ ଦୀର୍ଘ ବର୍ଷ ଧରିକିନା ସେ ସବୁ ତୈଳ ପଦାର୍ଥ ସୃଷ୍ଟି ହେଉଛି କି ନି? ହଁ କି ନି? ସେଟା ହେଉଛି ଜୈବିକ। ଅଜୈବିକ ଉପାଦାନ ନୁହେଁ ମାନେ ଅର୍ଥାତ୍ ସେ କ'ଣ କହିବାକୁ ଯାଉଛି ପ୍ରଶ୍ନଟା? ଜୈବିକ କେଉଁଟା ହେଲା? ପ୍ରଶ୍ନଟି ଭଲ ଭାବରେ ବୁଝିବ। ତାହେଲେ କିରୋସିନି ହେଉଛି କ'ଣ? ଜୈବିକ ହେଲା, ବୁଝିପାରିଲ? ଅର୍ଥାତ୍ ଏଇଟା ଅଜୈବିକ ଉପାଦାନ ନୁହେଁ। ନେକ୍ସଟ, କେଉଁଟି ପତ୍ରର ଏକ ଅଂଶ ନୁହେଁ? ଆଚ୍ଛା, ନୁହେଁ ସେ କହିଛି। ଧାର ତ ପତ୍ରରେ ଥାଏ, ଡେମ୍ଫ ମଧ୍ୟ ଥାଏ, ଆମ ପତ୍ରରେ ଶିରା ମଧ୍ୟ ଥାଏ। ଗଣ୍ଠି ଥାଏ କି ପିଲେ? ଗଣ୍ଠି ନଥାଏ, ହଁ କି ନାହିଁ? ତ ଆନ୍ସର୍ କେଉଁଟା ହେବ? ଗଣ୍ଠି ହେଲା। ନେକ୍ସଟ, ଆଳୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ନିମ୍ନସ୍ଥ କେଉଁ କାର୍ଯ୍ୟଟି କରିଥାଏ? କେଉଁ କାର୍ଯ୍ୟଟି କରିଥାଏ? ଖାଦ୍ୟ ସଞ୍ଚୟ, ହଁ କି ନାହିଁ? ରଖିଥାଏ କି ନାହିଁ ପିଲାମାନେ? ନେକ୍ସଟକୁ ଯିବା। ବିଦ୍ୟୁତ କୁପରିବାହୀଟିକୁ ଚିହ୍ନା। ଆଚ୍ଛା, ବିଦ୍ୟୁତ କୁପରିବାହୀ ଯାହାଦ୍ୱାରା ଆମେ କରେଣ୍ଟ ଯେଉଁ ଲାଗେନି କି, କରେଣ୍ଟ ଲାଗିବ ନାହିଁ, ହେଲା। ତ ସେଇଟା କ'ଣ ହେଉଛି? ଆନ୍ସର୍ ହେଉଛି ଥର୍ମୋକୋଲ ହେଲା, ଥର୍ମୋକୋଲ। ଲୁହା କଣ୍ଟାକୁ ଯଦି ଆମେ ଛୁଇଁବା ହେଲେ କରେଣ୍ଟ ଲାଗିବ, ସେଫ୍ଟି ପିନ୍ରେ କରେଣ୍ଟ ଲାଗିବ, ଆଲୁମିନିୟମ ଏଇଟା ବି ମଧ୍ୟ କରେଣ୍ଟ ଲାଗିବ। ଆଚ୍ଛା, ଦେଖିବ ତୁମେ ଯେକୌଣସି ଇଲେକ୍ଟ୍ରିକ୍ ସାମାନ କିଣ, ହେଲା ନା, ସେଠି ଥର୍ମୋକୋଲ ସାଇଡ଼୍ରେ ଲାଗିଥାଏ କି ନାହିଁ ପିଲାମାନେ? ଲାଗିଥାଏ ନା? ତ ସେଇଥିପାଇଁ ଥର୍ମୋକୋଲ ହେଉଛି, ହେଲା। ଏ ଆମର ଜିନିଷକୁ ମଧ୍ୟ ସାଇତିକି ମଧ୍ୟ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। 27। ଆଚ୍ଛା ପିଲେ, ଏ ଚିତ୍ରକୁ ଦେଖ। ଏ ଚିତ୍ରକୁ ଦେଖିକିନା ସେ କହୁଛି ଦେଖ, ଏଇଟା କେଉଁ ପ୍ରକାର ଚୁମ୍ବକ ଅଟେ? ତ ନିଶ୍ଚିତ ଭାବରେ ଏଇଟା ଅଶ୍ୱ ଖୁର ଆକୃତି ଚୁମ୍ବକ ଅଟେ, ହଁ କି ନାହିଁ? ନେକ୍ସଟ, ମହମବତୀ ଆଗରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ କ'ଣ ସୃଷ୍ଟି ହୁଏ? ଆଚ୍ଛା, ଅସ୍ୱଚ୍ଛ କହିଲେ ବୁଝିଦେଉଛି। ଦେଖ, ଅସ୍ୱଚ୍ଛ କହିଲେ ଗୋଟେ କାର୍ଡ଼ବୋର୍ଡ଼ ରଖ, ହଁ କି ନାହିଁ? ଗୋଟେ ଆଇରନ୍ ରଖ, ତ ଗୋଟେ ଯାହା ବି କିଛି ଯାହାଦ୍ୱାରା ହେଲା। ତ ଏଥିରେ କ'ଣ ସୃଷ୍ଟି ହେବ? ଛାୟା ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଛାୟା। ନେକ୍ସଟ, 29 ନମ୍ବର କ୍ୱଶ୍ଚିନ୍, ଜଳ ସଂରକ୍ଷଣ ପାଇଁ କ'ଣ କରିବା? ଆଚ୍ଛା, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବର୍ଷା ଜଳକୁ ଜଳ ଭଣ୍ଡାରରେ ସାଇତି ରଖିବା, ଅପସନ୍ ନମ୍ବର ଖ। ଓକେ ପିଲେ, ନେକ୍ସଟ, କେଉଁ ପ୍ରକାର ମାଟିର ଜଳଧାରଣ କ୍ଷମତା ସବୁଠାରୁ ଅଧିକ ଅଟେ? ଚିକିଟା ମାଟି। ବୁଝିପାରିଲ ପିଲେ? ଗୁଡ଼ିକ ମଧ୍ୟରୁ ମୌଳିକ ପଦାର୍ଥଟିକୁ ଚିହ୍ନାଅ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ୍ଲୋରିନ୍। ନେକ୍ସଟ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ ବୋଲି କୁହାଯାଏ। ଓକେ, କେଉଁଟି ଗୋଟିଏ ଅମ୍ଳ ଅଟେ? ଆଚ୍ଛା ପିଲେ, ଏଇ ପ୍ରଶ୍ନଟି ହିଁ ଭୁଲ ଅଛି। ଅମ୍ଳ ଏ ପରଜୀବୀ, ମୃତଜୀବୀ, ସ୍ୱଭୋଜୀ ଆଉ ସହଜୀବୀ, ଏଇଟା ଅମ୍ଳ ନୁହେଁ। ମାନେ ଯେଉଁ ଅମ୍ଳ, ଏଇଟା ଗୋଟେ ପ୍ରାଣୀ ଅଟନ୍ତି, ହେଲା କି? ସେ ପ୍ରାଣୀ ସେ ଯାହା ବି ହଉ, ଏଇଟା ଗୋଟେ ଜୀବ ଅଟନ୍ତି। ପ୍ରାଣୀ ଭୁଲ କହିଲି, ଜୀବ ସେ ଯାହା ବି ଥାଉ, ଏଇ ପ୍ରଶ୍ନଟା ହିଁ ଭୁଲ ଅଟେ, ହେଲା ପ୍ରଶ୍ନଟି। ତ ୟାକୁ ଆମେ ସ୍କିପ୍ କରିବା, ହେଲା, ମାନେ ଭୁଲ ଅଟେ। ଦେଖିବା ୟାକୁ ନେଇକି ଆମେ କ'ଣ କ୍ୱଶ୍ଚିନ୍ କରିପାରିବା, ହେଲା। ଦେଖ, ନେକ୍ସଟ, କରୋନା ଭୂତାଣୁ ଏକ ପ୍ରକାର କେଉଁ ଜୀବ ଅଟେ? ନିଶ୍ଚିତ ଭାବରେ ପରଜୀବୀ ଅଟେ। ଅନ୍ୟର ଶରୀରରେ ରହିକି ସେ ବସବାସ କରିକିନା ତାର ବଂଶବୃଦ୍ଧି କରେଇଥାଏ, ହଁ କି ନାହିଁ? ନିମ୍ନଲିଖିତ ମଧ୍ୟରୁ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ସିଏ ହେଉଛି ଜିଆ। ଅସରପା ହେଉଛି ଶ୍ୱାସରନ୍ଧ୍ର, ମାଛ ହେଉଛି ଆମର ଗାଲିସି, ମନୁଷ୍ୟ ହେଉଛି ଫୁସଫୁସ, ହଁ କି ନାହିଁ ପିଲେ? ତାପରେ ଦେଖ, କୌଣସି ଉଦ୍ଭିଦର କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହେଲେ ତାହାକୁ କ'ଣ କୁହାଯାଏ? ଅଙ୍ଗରୁ ହେଉଛି ଗୋଟେ କାଣ୍ଡରୁ, ତ ନିଶ୍ଚିତ ଭାବରେ ଅଙ୍ଗଜନନ ହେବ ସେଇଟା। ନେକ୍ସଟକୁ ଯିବା। କେଉଁଟି ଅଙ୍ଗଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? ଅଙ୍ଗଜନନ ଦ୍ୱାରା ସିଏ ହେଉଛି ସୋରିଷ, ହେଲା। ନେକ୍ସଟକୁ ଯିବା। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣନ କରିବା କେଉଁ ପ୍ରକାର ଗତିର ଉଦାହରଣ ଅଟେ? ଏଇଟା ହେଉଛି ପିଲେ ସୂର୍ଯ୍ୟ। ୟା ସମ୍ପୂର୍ଣ୍ଣ ଚାରିପଟେ କ'ଣ ହେଉଛି? ଅନ୍ୟ ଗ୍ରହ ଗୁଡ଼ାକ ଘୂର୍ଣ୍ଣନ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା କେଉଁ ଗତି ଅଟେ? ବୃତ୍ତୀୟ ଗତି ଅଟେ, ହଁ କି ନାହିଁ? ନେକ୍ସଟକୁ ଯିବା। କେଉଁଟି ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୁଏ? ଦେଖିଥିବେ ପିଲେ, ଯେତେବେଳେ ଆମେ ଦର୍ପଣ ଦେଖୁ, ଆମର ବାମଟା ଡାହାଣ ଦେଖାଯାଏ, ଡାହାଣଟା ବାମ ଦେଖାଯାଏ, ମାନେ ଓଲଟା, ହଁ କି? ତ ଅପସନ୍ ହେଉଛି କ। ନେକ୍ସଟ, ଜଳ ପ୍ରଦୂଷଣ କାହିଁକି ହୁଏ? କଳକାରଖାନା ନିର୍ଗତ ବସ୍ତୁ ଜଳରେ ମିଶିଲେ। ଏ ଚାରିଟା ଅପସନ୍ ମୋତେ ଭଲରେ ଦେଖ, ହେଲା। ଆନ୍ସର୍ ହେଉଛି ଅପସନ୍ ନମ୍ବର କ। ନେକ୍ସଟ, କେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ? ହେଉଛି ଜଳ। ବୁଝିପାରିଲ? 41, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଆମର କ'ଣ ହେବ ପିଲା, ଟିକେ କହିଲ ଟିକେ। ଘନୀକରଣ। ଓକେ ପିଲେ, କ'ଣ ହେଉଛି? ଘନୀକରଣ ହେଲା, ଏ ସଠିକ୍ ଆନ୍ସର୍ ହେଉଛି। ନେକ୍ସଟ, କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ? କ'ଣ କହିବା ଆମେ? ଲୁହା। ଜଳ ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପରିଚରଣ। ହେଲା। ନେକ୍ସଟ, କେଉଁଟା ଭିନ୍ନ ଅଟେ? କଖାରୁ, ପୋଇ, କଲରା। ଏଇଟା ଅନ୍ୟ ସାହାଯ୍ୟରେ ବଢ଼ିଥାନ୍ତି, ପଣସ। ହେଲା, ପଣସ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ, 46ରୁ 50 ହେଉଛି ଆମର କ'ଣ କରିବ? ପ୍ରଥମ ଦ୍ୱିତୀୟ ଶବ୍ଦ ଦ୍ୱାରା ସମ୍ପର୍କ ଦେଖିକି ତୃତୀୟ ଶବ୍ଦ ସହିତ ସମ୍ପର୍କିତ କରି ଶୂନ୍ୟ ସ୍ଥାନଟିକୁ ପୂରଣ କରିବା। ଦେଖ, ଠେକୁଆ ହେଉଛି ଶାକାହାରୀ, ସିଂହଟା କ'ଣ ହେବ? ମାଂସାହାରୀ। ବୁଝିପାରିଲେ? ମାଂସାହାରୀ। ଶରୀର ଯୋଗାଇ କିଏ? ଶ୍ୱେତସାର। ଶରୀର ବୃଦ୍ଧି କିଏ କରେ? ପୁଷ୍ଟିସାର ବା ପ୍ରୋଟିନ୍ କହି ଯାହା ବି କରିପାରିବେ। ହେଲା। ନେକ୍ସଟ, ଭାସୁଥିବା ପଦାର୍ଥକୁ ଅଲଗା କରିବା ହେଉଛି ପ୍ରଣାଳୀକୁ ଆସ୍ରବଣ କହନ୍ତି। ଅଜାନୀୟ ପଦାର୍ଥ ତଳେ ବସିଯିବାକୁ ଆମେ କ'ଣ କହିଥାଉ? ଅବକ୍ଷେପଣ। କ'ଣ କହୁ? ଅବକ୍ଷେପଣ। ବୁଝିପାରିଲେ? ନେକ୍ସଟ, ବିଜୁଳି ବତି ଜଳିବା ହେଉଛି ମୁଦ୍ରିତ ପରିପଥ, ଯାହାକୁ ଆମେ କହୁଛୁ ସୁଇଚ୍ ଅଫ୍, ହଁ କି ନାହିଁ? ସରି, ସୁଇଚ୍ ଅନ୍। ଆଉ ବିଦ୍ୟୁତ ଯେଉଁ ବିଜୁଳି ବତି ଲିଭିବା, ଏହାକୁ ଆମେ କହୁଛୁ ସୁଇଚ୍ ଅଫ୍, ଯାହାକୁ ଆମେ କହୁଛୁ ମୁକ୍ତ ପରିପଥ। ମୁକ୍ତ ପରିପଥ। ଓକେ, ନେକ୍ସଟ, ମଣିଷ ଫୁସଫୁସ ଦ୍ୱାରା କ'ଣ କହୁଛି? ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିପାରୁଛି। ଅସରପା ଶ୍ୱାସରନ୍ଧ୍ର। ବୁଝିପାରିଲେ? ଆଶା କରୁଛି ପିଲାମାନେ ସମସ୍ତଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ କରିବ। 26 ତାରିଖ ପରୀକ୍ଷା ଅଛି, ସମସ୍ତେ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ଏତିକି ରହିଲି। Thank you so much. ଆଉ ଯେଉଁମାନେ ନୂଆ କରି ଆସିଛ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିବ।